ବ୍ରେକ୍ ପରେ ପୁନଃ ସ୍ୱାଗତ। ସରକାର ବହୁ ଲୋକାଭିମୁଖୀ ଯୋଜନା କରୁଥିବା ବେଳେ ସରକାରୀ ବାବୁଙ୍କ ଅବହେଳା ପାଇଁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଏଭଳି ଏକ ଦୃଶ୍ୟ ନଜରକୁ ଆସୁଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପାଲରୁ। ଏକ ନିଆଶ୍ରୀ ଅସହାୟ ମହିଳା ଘର ଖଣ୍ଡେ ପାଇଁ ସରକାରୀ ବାବୁମାନଙ୍କୁ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ନଜର ଆଢୁଆଳରେ ସେ ରହିଯାଇଛନ୍ତି।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ମଧୁରପଲ୍ଲୀର ରମା ସାହୁ। ପରିବାର ସମ୍ପର୍କୀୟ କେହି ନଥିବାରୁ ବହୁଦିନ ହେବ ଅସହାୟ ଅବସ୍ଥାରେ ରହିଛନ୍ତି ରମା। ବେସାହାରା ସାଙ୍ଗକୁ ମୁଣ୍ଡ ଉପରେ ଛାତ ନଥିବାରୁ ବର୍ଷା, ଶୀତ ଓ ପ୍ରଚଣ୍ଡ ଖରାରେ ମଧ୍ୟ ପଡ଼ି ରହୁଛନ୍ତି ଏହି କୁଡ଼ିଆରେ। ତେବେ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସବୁବେଳେ ସରକାରୀ ବାବୁଙ୍କ ନଜର ଆଢୁଆଳରେ ରହିଛନ୍ତି।
ସରପଞ୍ଚ ବୋଲି କୁହା ହେଲା, ମୁଁ 5 ଥର ଯାଇ କହିଲିଣି, ଏମାନେ ହଁ କରୁଛନ୍ତି, କିଏ।
ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ ଯୋଜନା ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଠାଏ ଚାଉଳ ମିଳୁଛି, ହେଲେ ତାହା ବି ମାସକୁ ନିଅଣ୍ଟ। ଏଥିପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନଜରକୁ ଆଣିଛନ୍ତି, ହେଲେ ଫଳ ଶୂନ୍ୟ। ଏନେଇ ପୋଲସରା ବିଡିଓ କହିଛନ୍ତି, ଯଦି ରମାଙ୍କ ନାଁ ଏସ୍ସିସି ଲିଷ୍ଟରେ ଥିବ ତେବେ ତାଙ୍କୁ ନିର୍ମାଣ ଶ୍ରମିକ କିମ୍ବା ବିଜୁ ପକ୍କା ଘରେ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ।
ବିଡ଼ିଓ ଯାଇକରି ବାରମ୍ବାର କହିଛୁ, ବିଡ଼ିଓ ମଧ୍ୟ ହଁ କରିଛନ୍ତି, ତାଙ୍କୁ ଦେବା ବୋଲି କହିଛନ୍ତି। ଏହା ମଧ୍ୟ କେହି ହେଲେ ଶୁଭ ଦୃଷ୍ଟି ଦେଇନାହାନ୍ତି। ଆମ ପଞ୍ଚାୟତ ସରପଞ୍ଚ କିମ୍ବା ଏଇଠିର ବିଧାୟକ କି କୌଣସି ଲୋକ କି ବିଡ଼ିଓ କି କୌଣସି ପ୍ରଶାସନିକ ଅଧିକାରୀ ଶୁଭ ଦୃଷ୍ଟି ଦେଇନାହାନ୍ତି।
ରମା ସାହୁ ବୋଲି ଜଣେ ଦୁସ୍ଥ ମହିଳା ଅଛନ୍ତି ବୋଲି ମୁଁ ଆପଣଙ୍କ ପାଖରୁ ଏବେ ଜାଣୁଛି। ମୁଁ ଯେତେବେଳେ ମଧୁପଲ୍ଲୀ ପଞ୍ଚାୟତକୁ ଯିବି, ମୁଁ ନିଶ୍ଚିତ ଭାବରେ ତାଙ୍କ ଘର ବି ଭିଜିଟ୍ କରିଦେବି, କାରଣ ଆମର ମାନେ ଯଦି ତାଙ୍କର SECC ଲିଷ୍ଟରେ, ପ୍ରାୟୋରିଟି ଲିଷ୍ଟରେ ଯଦି ଥିବ, ଆମେ ତାଙ୍କୁ ଘର ଦେଇପାରିବା।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁଙ୍କ ନଜର ରମା ଉପରେ ପଡୁଛି ଆଉ କେବେ ତାଙ୍କୁ ଘର ଖଣ୍ଡେ ମିଳୁଛି। ଗଞ୍ଜାମ ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ବସନ୍ତର ଆଗମନରେ ମହକୁଛି ଆମ୍ବ ବଉଳର ବାସ୍ନା। ଏହା ସହ କୋଇଲିର କୁହୁକୁ ସୁମଧୁର ସ୍ୱର ବାଟରେ ଯାଉଥିବା ବାଟୋଇକୁ ଅଟକାଇ ଦେଉଛି। ବଉଳର ବହଳିଆ ବାସ୍ନା ସହ କବି ଓ ଲେଖକଙ୍କ ହୃଦୟରୁ ବାହାରୁଥିବା ଗଳ୍ପ ଓ କବିତା ପରିବେଶକୁ ମହକାଉଛି। ତେବେ ଆମ୍ବ ବଉଳକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆମ୍ବ ବଉଳର କିଛି ବିକଳ୍ପ ନାହିଁ। ଫଗୁଣ ମାସ ଆରମ୍ଭ ହେଲେ ଆମ୍ବ ଗଛରେ ପେନ୍ଥା ପେନ୍ଥା ଆମ୍ବ ବଉଳ ଝୁଲୁଥିବା ଦେଖିବାକୁ ମିଳେ। ଏହି ବଉଳର ବହଳିଆ ବାସ୍ନା ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦିଏ। ଏ ଦୃଶ୍ୟ ଯେତିକି ମନୋରମ ସେତିକି ହୃଦୟସ୍ପର୍ଶୀ। ଆମ୍ବ ବଉଳ ସୃଷ୍ଟି କରେ ଭାବୁକ ମନରେ ଭାବନା। ସେହିପରି କବିଙ୍କ ଲେଖନରୁ ଝରିପଡ଼େ ପଦେ କବିତା। ଆମ୍ବ ବଉଳରୁ ବାରି ହୋଇଯାଏ ଆମ୍ବର ସ୍ୱାଦ।
ପ୍ରକୃତିର ବିଚିତ୍ର ଲୀଳା, 12 ମାସରେ 6 ଭଉଣୀ, ବସନ୍ତ ଋତୁ ଶ୍ରେଷ୍ଠ। ବସନ୍ତ ଋତୁରେ ଆମ୍ବ ଗଛରେ ବଉଳ ଫୁଲର ବାସ୍ନା ମନମୁଗ୍ଧକର। କାକରକୁ ଖାତିର ନ କରି ଶାଗୁଆ ରଙ୍ଗର ଟିକି ଟିକି ଆମ୍ବ ଦୃଶ୍ୟ ହେବା ବାସ୍ତବରେ ମନଛୁଆଁ। ବଉଳ ଫୁଲର ସଜେଇ ହେବା ଗୁଣ ଆମ୍ର ବୃକ୍ଷକୁ ନୂଆ ରୂପରେ ଭେଟି ଦେଉଛି ହୃଦୟ ଜିଣିବା ପାଇଁ।
ଆମ୍ବ ବଉଳ ନିଶ୍ଚିତ ଭାବରେ ନୂଆ ନୂଆ ବିଶ୍ୱାସର ବାସ୍ନା, ସମ୍ପର୍କର ଗୋଟେ ଅଦେଖା ହାତ ଭଳି ସବୁବେଳେ ପାଇଁ ସିଏ ଆମକୁ ଭଲ ପାଇବା ବାଣ୍ଟି ଚାଲିଛି। ଆମ୍ବ ବଉଳ ମଧ୍ୟ ଆମ ଘରେ ଘରେ କେଉଁ ଆଦି ଅନାଦି କାଳରୁ ଆମ ପରମ୍ପରା ସହ ଓତପ୍ରୋତ ଭାବରେ ଯୋଡ଼ି ହୋଇ ରହିଥିବା ଗୋଟେ ନୂଆ ଉନ୍ମାଦନା।
ରାସ୍ତାରେ ଯାଉଥିବା ପଥିକ କ୍ଳାନ୍ତି ଦୂର ପାଇଁ ଯେତେବେଳେ ଆମ୍ବ ଗଛ ମୂଳରେ ବସିପଡ଼େ, ସେତେବେଳେ ବଉଳର ବାସ୍ନା ଆଣିଦିଏ ଅସୁମାରୀ ତୃପ୍ତି। ସେହିପରି ଆମ୍ବ ବଉଳ ମଧ୍ୟରୁ ଭାସି ଆସୁଥିବା କୋଇଲିର ସୁମଧୁର କୁହୁକୁହୁ ସ୍ୱର ବାଟୋଇର ମନକୁ ଅଧିକ ରୋମାଞ୍ଚିତ କରିଥାଏ। ତେବେ ପିଲାଦିନର ଅନେକ ସ୍ମୃତି ମନେ ପଡ଼ିଥାଏ ଏହି ସମୟରେ ଏବଂ କ୍ଷଣକ ପାଇଁ ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲିଯାଏ ପଥିକ।
ସମାପ୍ତ ପ୍ରାୟ ମାଘ ମାସ, ଆଦ୍ୟ ଫଗୁଣର ଆରମ୍ଭ, ବସନ୍ତର ମୃଦୁମଳୟ ସହିତ କୋଇଲିର କୁହୁତାନ, ତା ଭିତରେ ଗାଁ ଆମ୍ବ ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ଆମ୍ବ ବଉଳ ଏବଂ ଆମ୍ବ ବଉଳର ବାସ୍ନା ଇତି ବହଳିଆ ଯେ ସମସ୍ତ ପବନରେ ଫେଣ୍ଟି ହୋଇଗଲେ ବି ବୋଧହୁଏ ହଜିଯାଆନ୍ତା ନାହିଁ।
ସୃଷ୍ଟି ବଡ଼ ବିଚିତ୍ର। ଏଠି ଫୁଲ ଅଛି, କୁହାଯାଉନି ଫୁଲ। ଫୁଲ ବଦଳରେ ଆସୁଛି ବଉଳ। କ'ଣ ନା ଆମ୍ବ ବଉଳ। ଶୀତ ଋତୁର ମାଘ ମାସରେ ଏମାନଙ୍କ ଦୃଶ୍ୟମାନ। ବସନ୍ତ ଋତୁର ଆଗମନରେ ଆମ୍ବ ଗଛରେ କଅଁଳିଆ ପତ୍ର ସହ ପେନ୍ଥା ପେନ୍ଥା ଆମ୍ବ ବଉଳ ସଭିଙ୍କ ମନ କିଣିଦିଏ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।